Hello friends, welcome to my channel Odia Earning Point. So friends, ଆଜି PM କିଷାନ ଯୋଜନାରେ ଲ୍ୟାଣ୍ଡ ସିଡ଼ିଂକୁ କିପରି ୟେସ୍ କରିବେ ତାହା ଆପଣଙ୍କୁ
କହିବି। ସର୍ବପ୍ରଥମେ କ୍ରୋମ୍ ବ୍ରାଉଜରରେ କୃଷକ ଓଡ଼ିଶାକୁ ଟାଇପ୍ କରିନିଅନ୍ତୁ, କୃଷକ ଓଡ଼ିଶା। ଏମିତି ତଳକୁ ସ୍କ୍ରଲ୍ କଲା ପରେ ଆସିବ krushakodisha.gov.in। ଏମିତି ଏକ ଇଣ୍ଟରଫେସ୍ ଆସିବ। ତଳେ ଏକ ଦେଇଥିବ ରେଜିଷ୍ଟର ଓ ଲଗ୍ଇନ୍, ତାରି ଉପରେ କ୍ଲିକ୍ କରନ୍ତୁ। ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଏଇଠି ଏକ ଆଧାର ନମ୍ବର, ଫାର୍ମର ନାମଟି ମାଗିବ। ଏମିତି ଏକ ଇଣ୍ଟରଫେସ୍ ଆସିବ। ଏଠି ଫାର୍ମର ନାଁ ଟିକେ ଏଣ୍ଟର କରିନିଅନ୍ତୁ, ଯାହା PM କିଷାନ ଆଧାରରେ ଅଛି। ଏମିତି ଏକ ଇଣ୍ଟରଫେସ୍ ଆସିବ। ଆଧାର ନମ୍ବର, ଏଠି ଫାର୍ମର ନେମ୍, ଫାର୍ମ ଏବଂ ଡେଟ୍ ଅଫ୍ ବାର୍ଥ, ଆଧାରରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି ତାକୁ ଏଣ୍ଟର କରିଦିଅନ୍ତୁ। ଏବଂ ସବମିଟ୍ ପରେ କ୍ଲିକ୍ କରିଦିଅନ୍ତୁ। ଏମିତି ଏକ "Are you sure want to proceed to registration with given details?" Yes ପରେ କ୍ଲିକ୍ କରନ୍ତୁ। ଏବଂ ଏଠି ଧ୍ୟାନର ସହିତ ଦେଖନ୍ତୁ, ଯଦି କୃଷକ ଓଡ଼ିଶାରେ ଆପଣଙ୍କ ଜମି ପଟ୍ଟାଟିକୁ ସଠିକ୍ ଭାବରେ ଅପଡ଼େଟ୍ କରିପାରିବେ, ତାହେଲେ ଆପଣଙ୍କର PM କିଷାନରେ ଥିବା ଜମି ଲ୍ୟାଣ୍ଡଟା ୟେସ୍ ହେଇପାରିବ। ସୋ ପ୍ରଥମେ ଅପଡ଼େଟ୍ ପ୍ରୋଫାଇଲ୍ ପରେ କ୍ଲିକ୍ କରୁଛି। ଆପଣ ଟୋଟାଲ୍ ବି ସ୍କିପ୍ କରିବେନି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହୁଛି, ଆପଣ ଫଲୋ କରନ୍ତୁ। ଆଉ କୌଣସି ଅନଲାଇନ୍ ଉପାୟ ନାହିଁ। ଯାଇ କୃଷକ ଓଡ଼ିଶାରେ ଆପଣ ଜମି ପଟ୍ଟାକୁ ସମ୍ପୂର୍ଣ୍ଣ ଭାବରେ ରେଜିଷ୍ଟର କଲା ପରେ ଆପଣଙ୍କର ଅଟୋମେଟିକ୍ ୟେସ୍ ହେଇଯିବ। ଏବଂ କେଉଁ କେଉଁ ପଏଣ୍ଟ ଗୁଡ଼ିକୁ ଧ୍ୟାନ ଦେବା ଉଚିତ ଆପଣ ଦେଖନ୍ତୁ। ପ୍ରଥମେ ଆପଣଙ୍କର ବାପାଙ୍କ ନାଁଟି ଟାଇପ୍ କରିନିଅନ୍ତୁ। ମାନେ ଯଦି ପୁରୁଷ ଅଛନ୍ତି ତାହେଲେ ବାପା ନାଁ ଲେଖିବେ, ଯଦି ମହିଳା ଅଛନ୍ତି ତାଙ୍କର ବାପା ନାଁ ଲେଖିବେ। ଯେମିତି ରେସନ କାର୍ଡ଼ରେ, ସମସ୍ତଙ୍କର ରେସନ କାର୍ଡ଼ରେ ଅନୁସାରେ ଏଟାକୁ ଫିଲ୍ଅପ୍ କରିବେ, ଯାହା ଅଛି ବାପା ନାଁ। କ୍ୟାଣ୍ଡିଡେଟ୍ ମେଲ୍ କି ଫିମେଲ୍ ଏଠି ଏଣ୍ଟର କରିବେ। ଅଟୋମେଟିକ୍ ସିଲେକ୍ଟ ଥିବ ଡେଟ୍ ଅଫ୍ ବାର୍ଥ। ଏଠି ମୋବାଇଲ୍ ନମ୍ବରଟାକୁ ଏଣ୍ଟର କରିବେ। ମୁଁ ଏଇଠି ମୋବାଇଲ୍ ନମ୍ବରଟି ଏଣ୍ଟର କରିନେଉଛି ଏବଂ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ଏଠି ୟେସ୍ ଆସିଯିବ। ଏମିତି କଲା ପରେ ଗୋଟେ ପପଅପ୍ ଆସିବ ଏବଂ ଏଠି OTPଟା ଫିଲ୍ଅପ୍ କରିନେବେ। ଭେରିଫାଇ ହେଲା ପରେ ଏମିତି ଆସନ୍ତୁ। ଭେରିଫାଇ କଲା ପରେ ଏଠି ମ୍ୟାରିଟାଲ୍ ଷ୍ଟାଟସ୍ ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ସିଲେକ୍ଟ କରିନେବେ। କ୍ୟାଟେଗୋରୀ SC, ST ବା ଜେନେରାଲ୍ କି OBC select କରିନେବେ। ତାପରେ ରେସିଡେନ୍ସିଆଲ୍ ଆଡ୍ରେସ୍, ଏଠି ରେସିଡେନ୍ସିଆଲ୍ ଆଡ୍ରେସ୍କୁ ଭଲ ଭାବରେ ଫିଲ୍ଅପ୍ କରିବେ। ଅଫିସିଆଲି ବୁଝିବା ପରେ ଜଣାପଡ଼ିଲା ଯେ ଏହି ଡାଟାକୁ ସଠିକ୍ ଭାବରେ ଏଣ୍ଟ୍ରି କରୁନାହାନ୍ତି ବୋଲି କୃଷକମାନେ, ଯାହାଫଳରେ ସେମାନଙ୍କର ଜମି ନୋକୁ ୟେସ୍ ହେବ ନାହିଁ। ଏଟା ଅଫିସିଆଲି ବୁଝିଲା ପରେ ପ୍ରତ୍ୟେକ କୃଷକ ତାଙ୍କର ରେସିଡେନ୍ସିଆଲ୍ ଆଡ୍ରେସ୍ ଭଲ ଭାବରେ ଫିଲ୍ଅପ୍ କରିବେ, ଯାହା ଜରୁରୀ। ପ୍ରଥମେ କେଉଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ, ବ୍ଲକକୁ ସିଲେକ୍ଟ କରିନେବେ, ଭିଲେଜ୍ ସିଲେକ୍ଟ କରିନେବେ। ବ୍ଲକ୍ ସିଲେକ୍ଟ କଲା ପରେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେବେ। ପୁରା ଭଲ ଭାବରେ ଦେଖନ୍ତୁ ବିନା ସ୍କିପ୍ରେ। ତାପରେ ଭିଲେଜ୍ ସିଲେକ୍ଟ କରିନେବେ। ଏଇଠି ଆଡ୍ରେସ୍ ଲେଖିବା ପାଇଁ ପଡ଼ିବ। ଯାହା ଯାହା ଏଣ୍ଟର କଲେ, ପ୍ରଥମେ ଗ୍ରାମ, ତାପରେ ପଞ୍ଚାୟତ, ତାପରେ ବ୍ଲକ, ତାପରେ ଜିଲ୍ଲା, ସେମିତି ଟାଇପ୍ କରିନେବେ।
ଏଇଠି ଫଟୋଟିକୁ ଅପଲୋଡ଼ କରିବେ। ଆପଣଙ୍କର ଫଟୋ, ଯେଉଁମାନେ କୃଷକ ତାଙ୍କ ଫଟୋଟାକୁ ଏଇଠି ଅପଲୋଡ଼ କରିବେ। ଅପଲୋଡ଼ ଉପରେ କ୍ଲିକ୍ କରି ଫାଇଲ୍ ସିଲେକ୍ଟ କରିବେ ଏବଂ ଫାଇଲ୍ ସିଲେକ୍ଟ କରି ଫଟୋଟାକୁ ଅପଲୋଡ଼ କରିନେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିଦେବେ। ଏଇଠି ଆକାଉଣ୍ଟ ନମ୍ବରଟି ଟାଇପ୍ କରିନେବେ। ପ୍ରଥମେ IFSC କୋଡ଼ଟାକୁ ଟାଇପ୍ କରିନେବେ। ସେ ଅଟୋମେଟିକ୍ ବ୍ରାଞ୍ଚ ସିଲେକ୍ଟ ହେଇଯିବ। ଆକାଉଣ୍ଟ ନମ୍ବରଟାକୁ ଟାଇପ୍ କରିବେ। ଆକାଉଣ୍ଟ ହୋଲ୍ଡର ନାଁଟିକୁ ଟାଇପ୍ କରିନେବେ। ଏବଂ nature of account, saving account, relationship self। ଯାହାର ବି ଆକାଉଣ୍ଟ ନମ୍ବରଟି ଦେଉଛନ୍ତି ତାର ଲେଖିବେ। ବାପା ଦେଲେ ବାପା ନାଁ ଲେଖିବେ, ମା ଦେଲେ ମା ନାଁ, ଯଦି ସ୍ୱାମୀ ଦେଉଛନ୍ତି ସପୋଜ୍ ଲେଖିବେ ବା ନିଜ ନାଁ ଦେଲେ ସେଲ୍ଫ ମାରିବେ। ମାରିକି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କରିବେ। ଏଇଟା ଏଗ୍ରିକଲଚର, ଏଇଟା ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରଥମେ କ୍ରପ୍ ଅଫ୍ କଲ୍ଟିଭେଟର ଉପରେ କ୍ଲିକ୍ କରିବେ। ଏଇଠି ଟାଇପ୍ ଅଫ୍ କ୍ରପ୍ କଲ୍ଟିଭେଟର, ପ୍ରଥମେ ଲ୍ୟାଣ୍ଡ ହୋଲ୍ଡର ମାରିବେ, ଏଗ୍ରିକଲଚର ଲେବର ମାରିବେ। ଏଇଠି ଆପଣ ମେନ୍ ବା ମାର୍ଜିନାଲ ବି ଦେଇପାରିବେ, ମାର୍ଜିନାଲ ଦେଇଦିଅନ୍ତୁ। Crop activity, crop production only one select କରିବେ, ଅନ୍ୟ କୌଣସି ଦେବା କିଛି ଆବଶ୍ୟକତା ହିଁ ନାହିଁ। ତ ଅଦର ପ୍ରଫେସନ୍ ପରେ ଗୋଟେ ଗୋଟେ ଭଲ ଭାବରେ ଭେଜିଟେବୁଲ୍ ଭେଣ୍ଡର ଉପରେ କ୍ଲିକ୍ କରି ନେକ୍ସଟ କରିବେ। ଭଲ ଭାବରେ ଦେଖନ୍ତୁ, ଗୋଟେ ଗୋଟେ କ୍ଲିୟର କରି ଫିଲ୍ଅପ୍ କରିବେ। ଏଇଠି ଡିଷ୍ଟ୍ରିକ୍ଟ ଆସିବ, ଡିଷ୍ଟ୍ରିକ୍ଟ ଆସିବ, ଜମି ପଟ୍ଟା ଯାହା ନାଁରେ ଅଛି ସେଇଭଳି ଫିଲ୍ଅପ୍ କରିବେ। ଜମିଟି ଯେଉଁ ଜିଲ୍ଲାରେ ଥିବ ବା ଯେଉଁ ବ୍ଲକରେ ଥିବ, ଯେଉଁ ଗ୍ରାମରେ ଥିବ, ସେଇଟାକୁ ଟାଇପ୍ କରିନେବେ। ଏ ତହସିଲ ଦେଇଦେବେ, RI ଦେଇଦେବେ ଏବଂ ଭିଲେଜ ଦେଇଦେବେ। ଜମିର ଡିଟେଲ୍ସଟାକୁ ଏଣ୍ଟର କରିବେ। ଏଇଠି ଖତିଆନର କ୍ରମିକ ନମ୍ବର ଦେବେ। ଖାତା ନମ୍ବର ଏଣ୍ଟର କଲା ପରେ ପ୍ଲଟ୍ ନମ୍ବରଟାକୁ ଏଣ୍ଟର କରିନେବେ। ଭେରିଫାଇ ଉପରେ କ୍ଲିକ୍ କରିବେ। ସକ୍ସେସଫୁଲି ଭେରିଫାଇ ହେଲା ପରେ ଏଠି ପ୍ଲଟ୍ ଓନର୍ ନାଁଟି ଶୋ କରିବ ଏବଂ ଫାର୍ମର ରିଲେସନ୍ ଟାଇପ୍ ସେଲ୍ଫ ଯଦି ଥିବ ସେଲ୍ଫ, ଫାଦର ଯଦି ଥିବ ଫାଦର ନାଁରେ, ମଦର ନାଁରେ ଯଦି ମାରିବେ, ନିଜ ନାଁରେ ଯେହେତୁ ସେଲ୍ଫ ମାରୁଛି। ଲ୍ୟାଣ୍ଡ ସାଇଜ୍ ଏଠି ଶୋ କରିବ ଏବଂ ଫାର୍ମର ଏରିଆ ଅଣ୍ଡର କେତେ କଲ୍ଟିଭେସନ୍ ଟୋଟାଲଟାକୁ ଏଣ୍ଟର କରିନେବେ 0.24।
ଏବଂ ଲ୍ୟାଣ୍ଡ ସାଇଜ୍।
ଏବଂ ଡେଟ୍ ଅଫ୍ ମ୍ୟୁଟେସନ୍ ଏଟାକୁ 13 ବି ଦେଇଦେଲେ ଚଳିବ। ଏଠି land type low, medium, high, ମିଡ଼ିୟମରେ ରଖିବେ। ଲ୍ୟାଣ୍ଡ ଲୋକେସନ୍ ରୁରାଲ୍ ରଖିବେ। କ୍ରପ୍ ଟାଇପ୍ ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତିନୋଟି ଯାକ ଫିଲ୍ଅପ୍ କରିବେ। ପେଡ଼ି ଦେଇଦେବେ। ରବି କ୍ରପ୍ରେ ଅଲ୍ଟରନେଟିଭ୍ ଗୋଟେ ରଖିବେ, ସେମ୍ ଦେବେ ନାହିଁ, ଫ୍ଲାୱାର ରଖିଦେବେ। ସମରରେ ପେଡ଼ି ରଖିଲେ ବି ହେବ। ସମରରେ ମଷ୍ଟାର୍ଡ଼ ପେଡ଼ି ଦେଇ ଇରିଗେସନ୍ ରଖିବେ ନିଶ୍ଚିତ। ୟେସ୍ କରି irrigation type borewell. Farmer practice ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ରଖିଦେବେ। ଫାର୍ମ ହାଉସ୍, ଫାର୍ମର ଇକ୍ୱିପମେଣ୍ଟ ବା ଇମ୍ପ୍ଲିମେଣ୍ଟ କ'ଣ ଅଛି, ପେଡ଼ି ରାଇପର ଦେଇ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କରିବେ। ଏଠି କାଷ୍ଟ ସାର୍ଟିଫିକେଟ୍ ଜାଗାରେ ଆପଣ ଜମି ପଟ୍ଟାଟିକୁ ଅପଲୋଡ଼ କରିବେ। ଅପଲୋଡ଼ କରି ଏଠି ଜମି ପଟ୍ଟାଟିକୁ ଅପଲୋଡ଼ କଲା ପରେ ଟିକ୍ ଚିହ୍ନ ଲଗେଇ ଯଦି ପ୍ରିଭ୍ୟୁ ଦେଖିବା ପାଇଁ ଚାହାନ୍ତି ଦେଖିବେ, ନହେଲେ ସବମିଟ୍ ଉପରେ କ୍ଲିକ୍ କରିଦେବେ, ୟେସ୍ କରିଦେବେ। ଏଠି ଆପଣଙ୍କର ରେଡ଼ି ହେଇଗଲା, your application submitted ଏବଂ ଡାଉନଲୋଡ଼୍ କରିଦେବେ। ଆପଣ କୃଷକ କାର୍ଡ଼ଟିକୁ ଆପଣ ଜମି ପଟ୍ଟାକୁ ସମ୍ପୂର୍ଣ୍ଣ ଭାବରେ ରେଜିଷ୍ଟ୍ରେସନ୍ କରିଲା ପରେ 20ରୁ 25 ଦିନ ଭିତରେ ଆପଣଙ୍କର PM କିଷାନରେ ଥିବା ଲ୍ୟାଣ୍ଡ ସିଡ଼ିଂ ନୋ ୟେସ୍ ହେଇଯିବ ଅଟୋମେଟିକ୍।
ଓଡ଼ିଶାରେ ଡାଉନଲୋଡ଼।
ଆପଣ ସେତିକି ପର୍ଯ୍ୟନ୍ତ ମଝିରେ ମଝିରେ ଚେକ୍ କରିବେ।
ଏଇଭଳି ହେଲ୍ପ।
ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।